ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ସଂକଳ୍ପ କରିବାର ବିଧି। ସଂକଳ୍ପ କ'ଣ, ସଂକଳ୍ପ କାହିଁକି କରାଯାଏ, ସଂକଳ୍ପ ଆମେ କେମିତି କରିବା। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା
ଶ୍ରାବଣ ମାସର ଚତୁର୍ଦ୍ଦଶୀ ପୂଜା ଆମେ କେମିତି କରିବା?
ଭଗବାନ ଶଙ୍କରଙ୍କୁ ଆପଣ କେତେବେଳେ ପୂଜା କରିବେ ଏବଂ କ'ଣ ନେଇକି ଭଗବାନ ଶଙ୍କରଙ୍କୁ ଆପଣ ପୂଜା କରିବେ, ଆଜି ତମାମ କଥା ଆମେ ଆଲୋଚନା କରିବା। ତ ଆପଣଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରନ୍ତୁ, ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଅନୁରୋଧ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ପ୍ରଭୁ ଭୋଳାଶଙ୍କରଙ୍କର କୃପା ଲାଭ କରିବା ପାଇଁ
ଶ୍ରାବଣ ମାସର ଶେଷ ଦିନ ହେଉଛି ପୂର୍ଣ୍ଣିମା। ପୂର୍ଣ୍ଣିମାର ପୂର୍ବଦିନ ଚତୁର୍ଦ୍ଦଶୀ। ଏହି ଚତୁର୍ଦ୍ଦଶୀ ବ୍ରତ ବା ଚତୁର୍ଦ୍ଦଶୀ ପୂଜା ଆପଣ କେମିତି କରିବେ?
ଏ ବ୍ରତ କରିବାର ନିୟମ ହେଉଛି, ଆପଣ ତା ପୂର୍ବ ଦିନ ଅର୍ଥାତ୍ ତ୍ରୟୋଦଶୀ ତିଥିରୁ ହିଁ ଏ ବ୍ରତର ଆରମ୍ଭ କରିପାରିବେ। କେମିତି କରିବେ? ତ୍ରୟୋଦଶୀ ଦିନ ଆପଣ ସ୍ନାନାଦି କର୍ମ ସାରି ଭଗବାନ ଶଙ୍କରଙ୍କ ମନ୍ଦିରକୁ, ଦରବାରକୁ ଯାଆନ୍ତୁ। ଭଗବାନଙ୍କୁ ଶଙ୍କରଙ୍କୁ ପ୍ରଣାମ କରିବା ପୂର୍ବରୁ ପ୍ରଥମେ ବୃଷଭକୁ ଦର୍ଶନ କରନ୍ତୁ, ବୃଷଭକୁ ପ୍ରଣାମ କରନ୍ତୁ। ତାପରେ ଭଗବାନ ମହାଦେବଙ୍କୁ ଆପଣ ପ୍ରଣାମ କରନ୍ତୁ ଏବଂ ପ୍ରଣାମ କରିସାରି ଆପଣ ଚତୁର୍ଦ୍ଦଶୀ ବ୍ରତ ରଖିବେ ବୋଲି ଭଗବାନ ଭୋଳାଶଙ୍କରଙ୍କ ପାଖରେ ଆପଣ ସଂକଳ୍ପ ନିଅନ୍ତୁ। ତେଣୁ ଭଗବାନ ଶଙ୍କରଙ୍କୁ ଆପଣ କୁହନ୍ତୁ, ହେ ପ୍ରଭୁ, ହେ ଦେବାଧିଦେବ ମହାଦେବ, ଆପଣଙ୍କର ଏହି ଚତୁର୍ଦ୍ଦଶୀ ବ୍ରତ ମୁଁ ରଖିବା ପାଇଁ ଚାହୁଁଛି। ତେଣୁ ଆପଣ ମୋତେ ସଦୟ ହୁଅନ୍ତୁ, ଆପଣ ମୋର ଅଭୀଷ୍ଟ ସିଦ୍ଧି କରନ୍ତୁ ଏବଂ ଆପଣଙ୍କର ଶରଣାଗତି ମୋତେ ପ୍ରଦାନ କରନ୍ତୁ। ଏଇଭଳି ସଂକଳ୍ପ ଆପଣ ତ୍ରୟୋଦଶୀ ଦିନ କରନ୍ତୁ ଏବଂ ତ୍ରୟୋଦଶୀ ଦିନ ମଧ୍ୟ ଆପଣ ସାତ୍ୱିକ ଭୋଜନ କରନ୍ତୁ, ସାତ୍ୱିକ ଆହାର କରନ୍ତୁ, ଆମିଷ ଭକ୍ଷଣ କରନ୍ତୁ ନାହିଁ। ଚତୁର୍ଦ୍ଦଶୀ ଦିନ ଆପଣ ପ୍ରାତଃକାଳରୁ ଶଯ୍ୟାତ୍ୟାଗ କରନ୍ତୁ। ଶଯ୍ୟାତ୍ୟାଗ କରିସାରିଲା ପରେ ପ୍ରଥମେ ଆପଣଙ୍କର କରବଲ୍ଲଭକୁ ଦର୍ଶନ କରନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ସ୍ଥିତ ବ୍ରହ୍ମା, ପ୍ରଭାତେ କର ଦର୍ଶନମ। ଆପଣ ପ୍ରଥମେ ସକାଳୁ ଉଠିଲା ପରେ ଆପଣଙ୍କର କରପଲ୍ଲଭକୁ ଦର୍ଶନ କରନ୍ତୁ। ତାପରେ ଧରିତ୍ରୀ ମାତାକୁ ପ୍ରଣାମ କରି ଆପଣ ସ୍ନାନାଦି ଶୌଚାଦି କର୍ମ ସାରି ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରନ୍ତୁ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଆପଣଙ୍କର ଶାସ୍ତ୍ର କୁହନ୍ତି, ଯାବନ ଦିୟନ୍ତେ ଚାର୍ଘ୍ୟମ ଭାସ୍କରାୟ ନିବେଦିତମ ତାବନ ପୂଜୟତେ ବିଷ୍ଣୁ ଶଙ୍କର ବା ମହେଶ୍ୱରମ। ଯେପର୍ଯ୍ୟନ୍ତ ଆପଣ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଭଗବାନ ବିଷ୍ଣୁ ଏବଂ ମହେଶ୍ୱରଙ୍କର ପୂଜା କଲେ ତାହା ନିଷ୍ଫଳ ହୁଏ। ତେଣୁ ଆପଣ ଓଷାବ୍ରତ ତ କରୁଛନ୍ତି, ପୂଜା ପାର୍ବଣ ତ କରୁଛନ୍ତି, ଆପଣ କେବେ ମନ ଭିତରେ ଚିନ୍ତା କରିଛନ୍ତି କି ଆମେ ଯେଉଁ ବ୍ରତ ରଖୁଛେ, ଯେଉଁ ଓଷା କରୁଛେ, ତାହା ଆମ ପାଇଁ ଫଳବତୀ ହେଉଛି ତ? ଆପଣ ଏତେ କଷ୍ଟ ସହି ବ୍ରତ ରଖୁଛନ୍ତି, ଉପବାସ କରୁଛନ୍ତି, ନିର୍ଜଳା ଉପବାସ କରି ବ୍ରତ ରଖୁଛନ୍ତି, ଆପଣ କେବେ ଚିନ୍ତା କରିଛନ୍ତି ସେ ବ୍ରତ ଆପଣଙ୍କ ପାଇଁ ଫଳପ୍ରଦ ହେଉଛି ନା ନାହିଁ? ଦର୍ଶକ ବନ୍ଧୁ, ଛୋଟ ଛୋଟ କଥା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆପଣ ସ୍ନାନାଦି କର୍ମ ସାରି ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣ ଯେତେବେଳେ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ, ଓಂ ଘୃଣୀ ସୂର୍ଯ୍ୟାୟ ନମ, ଓಂ ଘୃଣୀ ସୂର୍ଯ୍ୟାୟ ନମ 7 ଥର ଉଚ୍ଚାରଣ କରି ଜଳ ସମର୍ପଣ କରନ୍ତୁ ଏବଂ ତାପରେ ହାତ ଯୋଡ଼ି ଭଗବାନ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରନ୍ତୁ, ଜବା କୁସୁମ ଶଙ୍କାଶಂ କାଶ୍ୟପେୟ ମହାଦ୍ୟୁତିಂ ଦନ୍ତ୍ୱାରି ସର୍ବାପଂ ପ୍ରଣତୋସ୍ମି ଦିବାକରମ। ହେ ସୂର୍ଯ୍ୟ ଦେବତା, ଆପଣଙ୍କୁ ମୋର କୋଟି କୋଟି ନମନ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ଆପଣ ପୁନର୍ବାର ଭଗବାନ ଶଙ୍କରଙ୍କ ମନ୍ଦିରକୁ ଯାଆନ୍ତୁ, ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ ଏବଂ ପଞ୍ଚାକ୍ଷର ମନ୍ତ୍ର ଆପଣ ଭଗବାନ ଶଙ୍କରଙ୍କ ସନ୍ନିକଟରେ ବା ଭଗବାନ ଶଙ୍କରଙ୍କ ସମ୍ମୁଖରେ ଜପ କରନ୍ତୁ। ମିନିମମ୍ ଆପଣ 108 ଥର ଜପ କରନ୍ତୁ। ତାପରେ ଆପଣ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଯଦି ଆପଣ ନିର୍ଜଳା ବ୍ରତ ରଖିପାରିଲେ, ନିର୍ଜଳା ଉପବାସ କରିପାରିଲେ ତ ଭଲ କଥା। ଯଦି ଆପଣ କରି ନ ପାରୁଛନ୍ତି, ତାହେଲେ ଆପଣ କୌଣସି ଲିକ୍ୱିଡ ପଣା ପାଣି ଆପଣ ଖାଇପାରିବେ। ଶାସ୍ତ୍ର କୁହନ୍ତି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଆଗ ଆମ ଶରୀର, ତାପରେ ଧର୍ମ। ତେଣୁ ପ୍ରଥମେ ଆମେ ଦେଖିବା, ଯଦି ଆମ ଶରୀର ନିର୍ଜଳା ଉପବାସ କରିପାରିବା ପାଇଁ ସକ୍ଷମ, ତାହେଲେ ଆମେ କରିବା। ଯଦି ନ କରିପାରିବେ, ତାହେଲେ ଆପଣ କୌଣସି ପଣା ପାଣି ଆପଣ ନେଇ ବ୍ରତ ରଖନ୍ତୁ। ଆପଣ ଚେଷ୍ଟା କରନ୍ତୁ ଗୋଟିଏ ବେଲ ବୃକ୍ଷ ରୋପଣ କରିବା ପାଇଁ, ଗୋଟେ ବେଲ ଗଛ ଲଗେଇବା ପାଇଁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କୁ ଅନନ୍ତ କୋଟି ପୁଣ୍ୟଫଳ ପ୍ରଦାନ କରିବ। ତେଣୁ ହେ ମୋର ଦର୍ଶକ ବନ୍ଧୁ, ଆପଣ ଚେଷ୍ଟା କରନ୍ତୁ କମ୍ ସେ କମ୍ ଗୋଟେ ବେଲବୃକ୍ଷ ଆପଣ ଲଗେଇବା ପାଇଁ, ଯତ୍ନ ନେବା ପାଇଁ ମଧ୍ୟ ସଂକଳ୍ପବଦ୍ଧ ରୁହନ୍ତୁ। ଯଦି ଆପଣ ଘରେ ଶିବଲିଙ୍ଗ ପ୍ରତିଷ୍ଠା କରିବା ପାଇଁ ଚାହୁଁଥିବେ, ତାହେଲେ ମଧ୍ୟ ଆପଣ ଶିବଲିଙ୍ଗ ପ୍ରତିଷ୍ଠା କରିପାରିବେ। ଏଇ ଦିନ ଆପଣ ନିଶ୍ଚିତ ଭାବରେ ଶିବ ପୁରାଣ ପଢ଼ନ୍ତୁ, ଶିବ ସହସ୍ର ନାମ ଜପ କରନ୍ତୁ ଏବଂ ଯେତେବେଳେ ଆପଣଙ୍କର ପ୍ରଦୋଷ ସମୟ ଉପନୀତ ହେବ, ପ୍ରଦୋଷ ସମୟ କାହାକୁ କହନ୍ତି? ସୂର୍ଯ୍ୟ ଅସ୍ତର ଦେଢ଼ ଘଣ୍ଟା ପୂର୍ବରୁ ସୂର୍ଯ୍ୟ ଅସ୍ତର 1 ଘଣ୍ଟା ପରେ, ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ରହିଲା, ଯେଉଁ 2.5 ଘଣ୍ଟାର ସମୟ ରହିଲା, ଏହା ହେଉଛି ପ୍ରଦୋଷ ସମୟ। ଏହି ପ୍ରଦୋଷ ସମୟରେ ଏକ ଥାଳିରେ ଭଗବାନ ଭୋଳାଶଙ୍କରଙ୍କ ପାଇଁ କେତେ ଗୁଡ଼ିଏ ପଦାର୍ଥ ଆପଣ ରଖନ୍ତୁ। କ'ଣ କ'ଣ ରଖିବେ ନା, ଭଗବାନ ଭୋଳାଶଙ୍କରଙ୍କ ପାଇଁ ଥାଳିରେ ରକ୍ତଚନ୍ଦନ, ଶ୍ୱେତଚନ୍ଦନ, ଗଙ୍ଗାଜଳ, ମହୁ, ପଇଡ଼ ପାଣି, ଆଖୁରସ, କଞ୍ଚା କ୍ଷୀର, ଅବିର, ଅରଖ ଫୁଲ, ଦୁଦୁରା ଫୁଲ, ଗଏସ ଫୁଲ, ପଦ୍ମ ଫୁଲ, ତ୍ରିଶାଖା ଅକ୍ଷୁର୍ଣ୍ଣ ବେଲପତ୍ର, କଳା ରାଶି, ତା ସହିତ ଅଳ୍ପ ଅରୁଆ ଚାଉଳ ଏବଂ ଦୀପ, ଏଇସବୁକୁ ସଜାଡ଼ି ଆପଣ ଭଗବାନ ଶଙ୍କରଙ୍କ ଦରବାରକୁ, ଭଗବାନ ମହେଶ୍ୱରଙ୍କ ମନ୍ଦିରକୁ ଆପଣ ଯାଆନ୍ତୁ। ଆପଣ ଭଗବାନ ଶଙ୍କରଙ୍କର ଦକ୍ଷିଣ ଭାଗରେ ବା ପଶ୍ଚିମ ଭାଗରେ ନେଇଥିବା ଦ୍ରବ୍ୟକୁ ରଖନ୍ତୁ ଏବଂ ଉତ୍ତରାଭିମୁଖୀ ହୋଇ ଉତ୍ତର ଦିଗକୁ ମୁହଁ କରି ଆପଣ ବସିଯାଆନ୍ତୁ ଏବଂ ଯେଉଁ ଦ୍ରବ୍ୟ ଆପଣ ନେଇଛନ୍ତି ତାକୁ ଭଗବାନ ଶଙ୍କରଙ୍କର ଲିଙ୍ଗରେ ସମର୍ପଣ କରି ଆପଣ ଦୀପ ପ୍ରଜ୍ୱଳନ କରନ୍ତୁ। ଦୀପ ପ୍ରଜ୍ୱଳନ କରିବା କେମିତି, ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ତ ଦୀପ ଯେତେବେଳେ ଆପଣ ପ୍ରଜ୍ୱଳନ କରିବେ, ଦୀପକୁ ତଳେ ରଖିବେ ନାହିଁ, ଭୂମି ଉପରେ ଦୀପକୁ ରଖି ଜଳେଇବେ ନାହିଁ। ଆପଣଙ୍କର କାଳିକା ପୁରାଣ ପ୍ରମାଣ ଦିଅନ୍ତି, ସର୍ବଂ ସହା ବସୁମତୀ ସହତେନ ତ୍ୱିଦಂ ଦ୍ୱୟಂ ଅକାର୍ଯ୍ୟ ପଦଘାତମ ଚ ଦୀପତାପಂ ତଥୈବ ଚ। ଅର୍ଥାତ୍ ବସୁଧା ବା ଧରିତ୍ରୀ ମାତା ଦୁଇଟା ଜିନିଷକୁ କେବେ ସହ୍ୟ କରିପାରନ୍ତିନି, ଅକାରଣରେ ଭୂମିକୁ ପଦାଘାତ କରିବା ଏବଂ ଭୂମି ଉପରେ ଦୀପ ପ୍ରଜ୍ୱଳନ କରିବା। ତେଣୁ ଆପଣ ଯେତେବେଳେ ଦୀପ ପ୍ରଜ୍ୱଳନ କରିବେ ବା ଦୀପ ଜାଳିବେ, ଦୀପକୁ ଗୋଟେ ଆସନ ଉପରେ ରଖନ୍ତୁ, ଗୋଟେ ପାତ୍ର ଉପରେ ରଖନ୍ତୁ, ଗୋଟେ ପତ୍ର ଉପରେ ରଖନ୍ତୁ, ଅଳ୍ପ ଦିଟା ଅକ୍ଷତ ବା ଅରୁଆ ଚାଉଳ ଦେଇ ତା ଉପରେ ମଧ୍ୟ ରଖି ଦୀପ ଜାଳିପାରିବେ। ଯେତେବେଳେ ଆପଣ ଦୀପ ପ୍ରଜ୍ୱଳନ କରିବେ, ଆପଣ ଦୀପଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ, ଭକ୍ତ୍ୟା ଦୀପଂ ପ୍ରୟଚ୍ଛାମି ଦେବାୟ ପରମାତ୍ମନେ ତ୍ରାହି ମାଂ ନିରାୟଦ ଘୋରା ଦୀପ ଜ୍ୟୋତି ନମସ୍ତୁତେ। ଏଇ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ଦୀପ ପ୍ରଜ୍ୱଳନ କରିବା ସହିତ ଆପଣ ଶିବଙ୍କ ସାମ୍ନାରେ ବସି ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବ ପଞ୍ଚାକ୍ଷର ମନ୍ତ୍ର ବା କମ୍ ସେ କମ୍ ଆପଣ ଶିବ ଗାୟତ୍ରୀ ଜପ କରନ୍ତୁ। ଚେଷ୍ଟା କରନ୍ତୁ 1008 ଜପ କରିବା ପାଇଁ। ଆପଣ ପ୍ରଦକ୍ଷିଣ କରନ୍ତୁ। ଏଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଶିବଙ୍କୁ ବା ଶିବ ମନ୍ଦିରରେ ପ୍ରଦକ୍ଷିଣ କରନ୍ତୁ। ପ୍ରଦକ୍ଷିଣ କରିବାର ନିୟମ ମଧ୍ୟ ରହିଛି। ଶାସ୍ତ୍ର କୁହନ୍ତି, ଏକଚଣ୍ଡ୍ୟା ରବେ ସପ୍ତ ତିସ୍ର କାର୍ଯ୍ୟ ବିନାୟକ ହରିଶ୍ଚତସ୍ର କର୍ତ୍ତବ୍ୟା ଶିବ ସାର୍ଧମ ପ୍ରଦକ୍ଷିଣମ। ଅର୍ଥାତ୍ ଭଗବାନ ଶଙ୍କରଙ୍କୁ ଯେତେବେଳେ ଆପଣ ପ୍ରଦକ୍ଷିଣ କରିବେ, ଶିବ ସାର୍ଧମ ପ୍ରଦକ୍ଷିଣମ, ଶିବଙ୍କୁ ପ୍ରଦକ୍ଷିଣ କଲେ ଆପଣ ଅଧା ପ୍ରଦକ୍ଷିଣ କରିବେ, ସମ୍ପୂର୍ଣ୍ଣ ମନ୍ଦିରକୁ ଆପଣ ପ୍ରଦକ୍ଷିଣ କରିବେ ନାହିଁ। ତାହେଲେ ଆପଣଙ୍କର ବ୍ରତ ସଫଳ ହେବ, ଆପଣଙ୍କର ପୂଜା ଭଗବାନ ଶଙ୍କର ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଅଧ୍ୟାୟ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।